ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ବହୁତ ଲେଟ୍ରେ ଗଲି ଛାତକୁ। ଦେଖିଲା ବେଳକୁ ଗଛରେ ସିନା ଫୁଟିଛି ବହୁତ ଫୁଲ, ଖରାରେ ଗଛ ସବୁ ଦେଖି ମନ ହେଉଥିଲା ପାଣି ଦେବାକୁ। ତାପରେ ସବୁ କାମ ସାରି ବାହାରି ଗଲୁ ଗାଁକୁ। ଛାନିଆ ହେଇ ବାହାରି ପଡ଼ିଲୁ ସବୁ ବାଛୁରୀ ଛୁଆକୁ ଦେଖିବା ପାଇଁ। ଏମିତି ଟାଇମ୍ରେ ବାହାରି ଆସିଲୁ, ରାସ୍ତା କାମ ହେଉଛି ବୋଲି ଭୁଲିଗଲୁ। ରାସ୍ତାରେ ଏତେ ସୁନ୍ଦର ଦୃଶ୍ୟ ଦେଖି ମନ ହେଉଥିଲା, ମନ ମୋର ଆନନ୍ଦରେ ଭରି ଉଠିଥିଲା। ଘରେ ପହଞ୍ଚିବା ପରେ ସମସ୍ତେ ଖୁସି ହେଲେ, କାହିଁକି ନା ଆମେ ସମସ୍ତଙ୍କୁ ସରପ୍ରାଇଜ୍ ଦେଇଥିଲେ। ମା ତାଙ୍କ କାମରେ ଲାଗିଗଲେ, ଆମେ ସମସ୍ତଙ୍କୁ ଚାହା ଦେଲେ। ଆମେ ସବୁ ତାପରେ ବାଛୁରୀ ଛୁଆକୁ ଦେଖିଲୁ, ହେଲେ ଭିଡ଼ିଓ ବନେଇବାକୁ ଭୁଲିଗଲୁ। ଜୁଜୁଲ ବସି କରେଇରେ ରୋଷେଇ ଖେଳିଲା। ଆମ ସମସ୍ତଙ୍କର କଥାବାର୍ତ୍ତା ସବୁ ସରିଲା। ଆମ ଘର ଜଣେ ଭୂତ କକା ଆସିଥିଲେ। ଆଈ ଆଉ ମୁଁ ବସି ତାଙ୍କ ସହ କଥା ହେଉଥିଲେ। ଘରେ ଆସି ପହଞ୍ଚିବା ପରେ ଭାବିଲି ରାତିରେ ଆଜି କ'ଣ ଖାଇବା। ଆଳୁ ସିଝା ଥିଲା ବୋଲି କହିଲି ଆଜି ଆଳୁ ପରଟା ବନେଇଦେବା। ଆଳୁ ପରଟା ଖାଇ ସମସ୍ତଙ୍କୁ ଶାନ୍ତି ଲାଗିଲା। ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓ ଦେଖି ନିଅ, ସବସ୍କ୍ରାଇବ୍ ବଟନ୍ ଦବାଇବାକୁ କୁହାଗଲା।